ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁ ଶିକ୍ଷକ ବନ୍ଧୁମାନେ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ବା ରେଗୁଲାର ବେସିସ୍ରେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ସେମାନେ କିପରି step by step live transfer ଆପଣମାନେ ଦେଖିପାରିବେ ଏବଂ ଏଇ ୟୁଟ୍ୟୁବ୍ ଭିଡ଼ିଓକୁ ଦେଖି ଆପଣ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ ମଧ୍ୟ କରିପାରିବେ। ତ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ତ ଆସନ୍ତୁ, ପ୍ରଥମେ ଆମେ କ'ଣ ଟାଇପ୍ କରିବା? ତ ଏଠି ଗୁଗୁଲ୍ ଆପଣ ଓପନ୍ କରିନେବେ ଏବଂ ଏଠାରେ ଟାଇପ୍ କରିଦେବେ କ'ଣ? ଅସେପା ଟାଇପ୍ କରିଦେବେ। ତ ମୁଁ ଅସେପା ଟାଇପ୍ କରିଦେଲି, ତଳେ ଆସିଗଲା ଲିଙ୍କ୍। ତ ଏଥିରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ତ ତଳକୁ ଆପଣ ଯିବେ, ତଳରେ ଲେଖାଯାଇଥିବ କ'ଣ? ତଳରେ ଲେଖାଯାଇଥିବ ଓଡ଼ିଶା ସ୍କୁଲ ଟିଚର୍ ଟ୍ରାନ୍ସଫର୍ ପୋର୍ଟାଲ୍। ତ ଏଥିରେ ଆମେ କ୍ଲିକ୍ କରିଦେବା। ତ ବର୍ତ୍ତମାନ ମୁଁ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ କେଉଁ ଭଳି ଇଣ୍ଟରଫେସ୍ଟି ଆସୁଛି। ଦେଖନ୍ତୁ, ତ ଇଣ୍ଟରଫେସ୍ଟି କ'ଣ? ଦେଖନ୍ତୁ, ଏଇଭଳି ଏକ ଇଣ୍ଟରଫେସ୍ ଆସିଯାଉଛି। ତ ଏଠି ଆପଣ ଯଦି ଟ୍ରାନ୍ସଫର୍ ଯେଉଁ ନୋଟିଫିକେସନ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି କ୍ଲିକ୍ କରିପାରିବେ। How to apply, କିପରି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ ଜାଣିପାରିବେ। ତାପରେ ସବୁକିଛି ଜାଣିସାରିଲା ପରେ ଆପଣ ଆପ୍ଲାଏ କରିବେ। ତ ପ୍ରଥମେ ଆପଣ ନିଜକୁ ରେଜିଷ୍ଟର କରିବେ ଏଠାରେ। ତ ରେଜିଷ୍ଟର କରିବା ପାଇଁ ହେଲେ ରେଜିଷ୍ଟର ଅନଲାଇନ୍ ଫର୍ ଟ୍ରାନ୍ସଫର୍, ଏଥିରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଇଭଳି ଏକ ଇଣ୍ଟରଫେସ୍ ଆସିଯାଇଥିବ। ତ ଏଠି ଏଲିମେଣ୍ଟାରୀ ଟିଚର୍ମାନଙ୍କର ଯେଉଁ ରହିଛି, ଆପଣ ଦେଖିବେ ଏଲିମେଣ୍ଟାରୀ ଟିଚର୍ ଏବଂ ସେକେଣ୍ଡାରୀ ଟିଚର୍ମାନଙ୍କର ଟର୍ମ ଆଣ୍ଡ କଣ୍ଡିସନ୍, କେଉଁ ବେସିସ୍ରେ ସେମାନେ ଟ୍ରାନ୍ସଫର୍ ହୋଇପାରିବେ, ଆପଣ ସବୁକିଛି ଟିକିନିଖି ପଢ଼ି ନେବେ। ପଢ଼ି ସାରିଲା ପରେ ତଳକୁ ଯିବେ। ତଳେ ଲେଖା ହେଇଥିବ କ'ଣ? ପ୍ରସିଡ଼୍। ତ ପ୍ରସିଡ଼୍ରେ ଆପଣ କ୍ଲିକ୍ କରିଦେବେ। ପ୍ରସିଡ଼୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ଇଣ୍ଟରଫେସ୍ ଆସିଯାଉଛି। ତ ଆମେ ପ୍ରଥମେ କ'ଣ କରିବା? ଆମେ ରେଜିଷ୍ଟର କରିବା। ରେଜିଷ୍ଟର କରିବା ପାଇଁ ହେଲେ ଏଠାରେ କ'ଣ କରିବେ? ଏଲିମେଣ୍ଟାରୀରେ କ୍ଲିକ୍ କରିବେ। ପ୍ରାଇମେରୀ ଟିଚର୍ ଯଦି ଥିବେ, ତାହେଲେ ଏଲିମେଣ୍ଟାରୀରେ ଏବଂ ହାଇସ୍କୁଲ ଟିଚର୍ ଯଦି ଥିବେ, ତାହେଲେ ଆପଣ ସେକେଣ୍ଡାରୀରେ କ୍ଲିକ୍ କରିବେ। ତ ଏଠି କ'ଣ କ'ଣ ମାଗୁଛି ଦେଖନ୍ତୁ। ଏଠି ମାଗୁଛି ଷ୍ଟେଟ୍ର name, district of present school, ସ୍କୁଲଟି ଯେଉଁ ବ୍ଲକରେ ଅଛି ବ୍ଲକର ନେମ୍, ଆପଣଙ୍କ ସ୍କୁଲ ସିଲେକ୍ଟ କରିବେ। ଏଠାରେ ଆପଣଙ୍କ ନାଁ ସିଲେକ୍ଟ କରିବେ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ଆପଣଙ୍କର email ID, teacher category male କି ଫିମେଲ୍ ଦେବେ, marital status yes or no କରିବେ, ତାପରେ date of engagement, graduate yes or no କରିବେ, ଆପଣଙ୍କର ଆଧାର ନମ୍ବର ଦେବେ, ତାପରେ ଆପଣଙ୍କର କାଷ୍ଟ, ତାପରେ ଜଏନିଂ ଡେଟ୍ ଦେବେ। ଜଏନିଂ ଡେଟ୍ ଦେଲା ପରେ nature of appointment, teacher cadre ରହିଛି, ରେଗୁଲାର କି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଅଛନ୍ତି, ଏଠି ଦେବେ। Appointed against post, +2 stream, +3 stream, arts କି ସାଇନ୍ସ ଏଠି ଆପଣ ଦେବେ। ଦେଇସାରିଲା ପରେ ଦେଖନ୍ତୁ, ତଳକୁ ଟିକେ ଯିବେ। ତଳକୁ ଗଲା ପରେ ଏଠି ଯେଉଁ ନମ୍ବର ସବୁ ଲେଖା ହେଇଛି, ଏହାକୁ ଏଇ ବକ୍ସ ଭିତରେ ଏଣ୍ଟ୍ରି କରିଦେବେ। ଏ ବକ୍ସ ଭିତରେ ଏଣ୍ଟ୍ରି କରିସାରିଲା ପରେ ଦେଖନ୍ତୁ, ସବମିଟ୍ର ଅପସନ୍ ଥିବ, ସବମିଟ୍ରେ କ୍ଲିକ୍ କରିଦେବେ। ତ ସବମିଟ୍ରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେଉଁ ID password ଆପଣଙ୍କ ମୋବାଇଲକୁ ଯିବ ଏବଂ ତାହା ଆପଣ କ'ଣ କରିବେ? ଗୋଟେ କାଗଜରେ ଲେଖି ରଖିବେ ଏବଂ କାଗଜରେ ଲେଖି ସାରିଲା ପରେ ଆପଣ ଏଠାରୁ ବ୍ୟାକ୍ କରିଯିବେ। ତ ମୁଁ ବର୍ତ୍ତମାନ ଯାଉଛି, ଲଗ୍ଇନ୍ ସାଇଟ୍କୁ ଯାଉଛି। ତ ଆପଣ ସେଠି ଲଗ୍ଇନ୍ କରି ଆପଣ ଆପ୍ଲାଏ କରିବେ ଟିଚର୍ ଟ୍ରାନ୍ସଫର୍ ପାଇଁ। ତ ଏଠି ଆପଣ କ'ଣ କରିବେ? ଆପଣଙ୍କୁ ମିଳିଥିବା ୟୁଜର୍ ID ଏବଂ ପାସୱାର୍ଡ଼ ଏଠି ଦେଇଦେବେ। ଦେଇସାରିଲା ପରେ ଏଠାରେ ଯେଉଁ କ୍ୟାପଚା କୋଡ଼୍ ଦିଆଯାଇଛି, ଏହାକୁ ଏଇ ବକ୍ସ ଭିତରେ ଏଣ୍ଟ୍ରି କରିବେ। ୟୁଜର୍ ID, password ଆପଣ ଏଠି ଦେବେ ଏବଂ କ୍ୟାପଚା କୋଡ଼୍ ଏଣ୍ଟ୍ରି ମଧ୍ୟ କରିବେ।
ଏବଂ ଏଠାରେ ଯେଉଁ ଲଗ୍ଇନ୍ର ଅପସନ୍ ଅଛି, ବଟନ୍ ଅଛି, ସେଥିରେ କ୍ଲିକ୍ କରିଦେବେ। ତ ମୁଁ ବର୍ତ୍ତମାନ ଏହାକୁ ଫିଲ୍ଅପ୍ କରି ଲଗ୍ଇନ୍ କରୁଛି। ତ ଯେତେବେଳେ ଆପଣ ଲଗ୍ଇନ୍ କରିଦେବେ, ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ତ ଇଣ୍ଟରଫେସ୍ଟି ଆସିଗଲା ପରେ ଏଠାରେ କ'ଣ କରିବେ? ଆପଣଙ୍କର ଯେଉଁ ଏଠାରେ ମୁଁ ଡ୍ରାକିଂ କରିଛି, ଯେଉଁଟାକି ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ। ଆପଣ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ, ଇଣ୍ଟର ଡିଷ୍ଟ୍ରିକ୍ଟ କ'ଣ, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ କ'ଣ? ଇଣ୍ଟର ଡିଷ୍ଟ୍ରିକ୍ଟ ହେଉଛି ଆପଣ ଜିଲ୍ଲା ଭିତରେ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଯେଉଁଟାକି ଡିଷ୍ଟ୍ରିକ୍ଟ ବାହାରକୁ ଯଦି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଇଣ୍ଟର ଡିଷ୍ଟ୍ରିକ୍ଟ କରିବେ। ତ ଏହାକୁ ଭଲ ଭାବରେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ପେଜ୍କୁ ଆମେ ଯିବା। ତ ଏଠି ଆପଣ ରିଜିନ୍ ଦେବେ, ରିଜିନ୍ ନୁହେଁ, ଆପଣ କେଉଁ ବେସିସ୍ରେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି। ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟର ଡିଷ୍ଟ୍ରିକ୍ଟ ଆପଣ କରିଦେଲେ। ତାପରେ କ'ଣ କରିବେ? ଏଲିଜିବିଲିଟି କ୍ରାଇଟେରିଆ, ଟ୍ରାନ୍ସଫର୍ କ୍ୟାଟାଗୋରୀ, ଆପଣ କେଉଁ ପ୍ରକାର ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଟର୍ମିନାଲ୍ ଟ୍ରାନ୍ସଫର୍ ରହିଛି, ଟର୍ମିନାଲ୍ ଡିଜିଜ୍ ଟ୍ରାନ୍ସଫର୍ ରହିଛି, ପାର୍ସନ୍ ୱିଥ୍ ଡିସେବିଲିଟିଜ୍ ଯେଉଁଟାକି ହ୍ୟାଣ୍ଡିକ୍ୟାପ୍ ବେସିସ୍ରେ, ୱିଡ଼ୋ ଯଦି ଥିବ, ଡିଭୋର୍ସ ଯଦି ହେଇଥିବ ବା ୱାର୍କିଂ କପୁଲ୍ ଯେଉଁଟାକି ସ୍ପାଉସ୍ କେସ୍ରେ ବା ବୋଥ୍ ଇନ୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍, ତାପରେ spouse of defence personnel, female teacher। ତ ଏସବୁ ଥ୍ରୋରେ ଆପଣ ଟ୍ରାନ୍ସଫର୍ କରିପାରିବେ। ୟା ଭିତରୁ ଆପଣ ଯେକୌଣସି ଗୋଟିଏ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ ଏଠାରେ ଯେଉଁ କ୍ୟାପଚା କୋଡ଼୍ ଦିଆହେଇଛି, ତାକୁ କ'ଣ କରିବେ? ଦେଖନ୍ତୁ, ଏଠି ଆପଣ ଏଠାରେ ଯେଉଁ ଦିଆଯାଇଛି କ୍ୟାପଚା କୋଡ଼୍, ଏହାକୁ ଫିଲ୍ଅପ୍ କରି ଆପଣ କ'ଣ କରିବେ? ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଟ୍ରାନ୍ସଫର୍ କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଆପଣ ଯଦି ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରିବା ପାଇଁ ଚାହାନ୍ତି, ତାହେଲେ କ'ଣ କରିବେ? ଦେଖନ୍ତୁ, ମୁଁ ଦେଖାଉଛି। ଯଦି ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରିବା ପାଇଁ ଚାହାନ୍ତି, ତାହେଲେ ଏଠାରେ ଆପଣ କ'ଣ କରିବେ? ଗୋଟେ କନସେଣ୍ଟ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କୁ ଏହି ୱେବସାଇଟ୍ରେ ମିଳିଯିବ, କନସେଣ୍ଟ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ ଏବଂ ତାକୁ ଫିଲ୍ଅପ୍ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଇଲିଜିବିଲିଟି କ୍ୟାଟାଗୋରୀ, ଯେଉଁଟାକି ମ୍ୟୁଚୁଆଲ୍ ଟ୍ରାନ୍ସଫର୍, ଆପଣ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି। ତାପରେ ଏଠି ଦେଖନ୍ତୁ, select district, block, school, teacher। ଯେଉଁ ବ୍ଲକକୁ ଯିବା ପାଇଁ ଚାହୁଁଛୁ, ଯେଉଁ ଡିଷ୍ଟ୍ରିକ୍ଟକୁ ଯିବା ପାଇଁ ଚାହୁଁଛନ୍ତି, ବ୍ଲକକୁ ଯିବା ପାଇଁ ଚାହୁଁଛନ୍ତି, ସ୍କୁଲକୁ ଯିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁ ଶିକ୍ଷକଙ୍କ ସହିତ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତାହା ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଆପଣଙ୍କର ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କମ୍ପ୍ଲିଟ୍ ହେବ। ତ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ଆମେ ଦେଖିଥିଲେ ଯେ ଡିଷ୍ଟ୍ରିକ୍ଟ ଆମେ ଫିଲ୍ଅପ୍ କଲେ, ବ୍ଲକ୍ ଦେଲେ, ସ୍କୁଲ ଦେଲେ, ଟିଚର୍ ନେମ୍ ଦେଲେ। ସେଭଳି ଟିଚର୍ ନେମ୍, ଯେଉଁଟାକି ଆପଣ ଯେଉଁ ଟିଚର୍ଙ୍କ ସହିତ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ସେଠି ମଧ୍ୟ ଦେବେ। ଟିଚର୍ କ୍ୟାଟାଗୋରୀ ଦେବେ, ଡେଟ୍ ଦେବେ, କାଷ୍ଟ ଦେବେ, ତାପରେ ଆପଏଣ୍ଟମେଣ୍ଟ ଦେବେ। ଗ୍ରାଜୁଏଟ୍ ଯଦି ହେଇଥିବେ, ୟେସ୍ ଅର୍ ନୋ ବା not applicable ଦେଇପାରିବେ। ଟିଚର୍ ଟାଇପ୍ ଦେବେ, ସେକେଣ୍ଡାରୀ ବା ଏଲିମେଣ୍ଟାରୀ ଦେବେ। ତାପରେ ଏଠି ଯେଉଁ ରହିଲା ଆପଣଙ୍କର, ଯେଉଁଟାକି ଆପଣଙ୍କର କ୍ୟାପଚା କୋଡ଼୍ ରହିଛି, ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ସକ୍ସେସଫୁଲି ସବମିଟ୍ ହେଇପାରିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।